ପ୍ରତିଦିନ ପ୍ରତ୍ୟେକ ବ୍ୟକ୍ତି ପାଣି ପିଇଥାନ୍ତି, କିନ୍ତୁ କେତେ ପରିମାଣରେ ପାଣି ପିଇବା ଦ୍ୱାରା ଶରୀରର କେଉଁ ସବୁ ଲାଭ ହୋଇଥାଏ ସେ ସମ୍ପର୍କରେ ପ୍ରାୟତଃ ଅଳ୍ପ ଲୋକ ଜାଣିଥାନ୍ତି। ତେଣୁ ଆସନ୍ତୁ ଜାଣିବା ପ୍ରତିଦିନ ଆମକୁ କେତେ ପାଣି ପିଇବାର ଆବଶ୍ୟକତା ରହିଛି ଏବଂ ପାଣି ଦ୍ୱାରା ଆମ ଶରୀରରେ କେଉଁ ସବୁ ପ୍ରଭାବ ପଡ଼ିଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆସନ୍ତୁ ଆଜିର ଅଧ୍ୟାୟରେ ମଧ୍ୟ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ଜଣେ ଲୋକ ଦିନକୁ କେତେ ପାଣି ପିଇବାର ଆବଶ୍ୟକତା ରହିଥାଏ, କେତେ ପାଣି ପିଇଲେ ଜଣେ ବ୍ୟକ୍ତି ସୁସ୍ଥ ରହିପାରିବ, ଆଉ ପାଣି ପିଇଲେ ଶରୀରରେ କ'ଣ ପ୍ରଭାବ ପଡ଼ିଥାଏ? ସେହିପରି ଯଦି ଆପଣ ଅତ୍ୟଧିକ ପାଣି ପିଉଛନ୍ତି ତାହା ସ୍ୱାସ୍ଥ୍ୟ ପ୍ରତି ଭଲ କି ଖରାପ, ଆସନ୍ତୁ ଜାଣିବା। ଜଣେ ଲୋକ ଦିନକୁ ଅତି କମରେ 8ରୁ 10 ଗ୍ଲାସ ପାଣି ପିଇବା ଆବଶ୍ୟକ, ଅର୍ଥାତ୍ ଦିନକୁ 2ରୁ 2.5 ଲିଟର ପାଣି ନିହାତି ଆବଶ୍ୟକ। ତେବେ ଜଣେ ବ୍ୟକ୍ତିର କାମ ଅନୁସାରେ ପାଣିର ଦରକାର ମଧ୍ୟ ବଢ଼ିଥାଏ। ଯେପରିକି ଚାଷ କରୁଥିବା ଓ ଜିମ୍ ଯାଉଥିବା ବ୍ୟକ୍ତି ଅଧିକ ପାଣି ପିଅନ୍ତୁ, କାହିଁକିନା ଅଧିକ ଝାଳ ବାହାରୁଥିଲେ 3ରୁ 3.5 ଲିଟର ପାଣି ପିଇବାର ଆବଶ୍ୟକତା ରହିଥାଏ। ସେହିପରି ଅଫିସ କିମ୍ବା ଘରେ ରହି କାମ କରୁଥିଲେ 2ରୁ 2.5 ଲିଟର ପାଣି ଆପଣଙ୍କ ପାଇଁ ଯଥେଷ୍ଟ ହୋଇପାରେ। ତେବେ ଖାଦ୍ୟ ଖାଇସାରିବା ମାତ୍ରେ ହିଁ ପାଣି ପିଅନ୍ତୁ ନାହିଁ, କିଛି ସମୟର ବ୍ୟବଧାନ ପରେ ପାଣି ସେବନ କରନ୍ତୁ। ଯେପରିକି ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ପାଣି ପିଇବା ଉଚିତ। କେହି କେହି ଭାବନ୍ତି ପାଣି ପିଇଲେ ଖାଦ୍ୟ ହଜମ ହୁଏ, କିନ୍ତୁ ଖାଦ୍ୟ ଠିକ୍ ଭାବେ ହଜମ ହେବା ପାଇଁ ପାଣିର ଆବଶ୍ୟକତା ନଥାଏ, ବରଂ ପେଟରେ ଥିବା ଏସିଡ୍ ଦ୍ୱାରା ଖାଦ୍ୟ ହଜମ ହୋଇଥାଏ। ସେଥିପାଇଁ ଖାଇସାରିବା ମାତ୍ରେ ସଙ୍ଗେ ସଙ୍ଗେ ପାଣି ପିଇବା ଅନୁଚିତ ଅଟେ, ନଚେତ୍ ଆପଣଙ୍କ ହଜମ କ୍ରିୟାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଆଉ ହଁ, ସନ୍ଧ୍ୟା ପରେ ଅଧିକ ପାଣି ପିଇବା ଠିକ୍ ନୁହେଁ। ସେହିପରି ରାତିରେ ଶୋଇବା ପରେ ମଧ୍ୟ ଉଠି ଅଧିକ ପାଣି ପିଅନ୍ତୁ ନାହିଁ, ଏହା ଶରୀର ଉପରେ କୁପ୍ରଭାବ ପକାଇପାରେ। ତେବେ ପାଣି ପିଇବାର ପରିମାଣ ଓ ପରିଣାମ ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ସତରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଜେ କିଛି ନୂଆ ଶିଖିବା ସହିତ ଏହି ଭିଡିଓକୁ ସେୟାର କରି ଆପଣ ଅନ୍ୟମାନଙ୍କୁ ମଧ୍ୟ କିଛି ନୂଆ କଥା ଜଣାଇ ପାରିବେ। ଆଉ ଆଗାମୀ ଅଧ୍ୟାୟରେ ଆମେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖକୁ ନେଇ ଆସିବୁ ସତ, କିନ୍ତୁ ଏଥିପାଇଁ ଆପଣମାନଙ୍କ ଭଲ ପାଇବା ମଧ୍ୟ ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ନମସ୍କାର।